ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁଣି ଥରେ ଆସିଛି ମହାଅଭିଯୋଗ। କ୍ୟାପିଟାଲ ହିଲ୍ରେ ହୋଇଥିବା ହିଂସା ପରେ ଦ୍ୱିତୀୟ ଥର ପାଇଁ ଟ୍ରମ୍ପଙ୍କ ବିରୋଧରେ ପ୍ରସ୍ତାବ ପାରିତ ହୋଇଛି। ସିନେଟ୍ରେ ପୁଣି ଥରେ ଟ୍ରମ୍ପଙ୍କୁ ବିତାଡ଼ିତ କରିବାକୁ ପ୍ରସ୍ତାବ ପାରିତ କରାଯାଇଛି। ଟ୍ରମ୍ପଙ୍କ ବିରୋଧରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରାଯିବା ସହ ତାଙ୍କ ମହାଭିଯୋଗ ପ୍ରସ୍ତାବକୁ ଖୋଦ୍ ତାଙ୍କ ଦଳର ତଥା ରିପବ୍ଲିକାନ ପାର୍ଟିର 10 ଜଣ ସଭ୍ୟ ସମର୍ଥନ ଜଣାଇଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ଦୁଇଥର ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି ଏବଂ ତାହା ପାରିତ ମଧ୍ୟ ହୋଇଛି। ଗତକାଲି ହୋଇଥିବା ଭୋଟରେ ସିନେଟର 232 ସଦସ୍ୟଙ୍କ ମଧ୍ୟରୁ 197 ଜଣ ଏହାକୁ ସମର୍ଥନ କରିଛନ୍ତି। ବାଚସ୍ପତି ନାନ୍ସି ପେଲୋସି ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଶୁଣାଣି ତଥା ଭୋଟିଂ କରାଯିବ, ଯାହା ମହାଭିଯୋଗ ଟ୍ରମ୍ପଙ୍କ ବିରୋଧରେ ଆସିଛି। ଆସନ୍ତା 20ରେ ବିଧିବଦ୍ଧ ଭାବେ ଜୋ ବିଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଶପଥ ନେବେ ଏବଂ ତା ପୂର୍ବରୁ ଏହି ପ୍ରକ୍ରିୟା ସରିବ ବୋଲି ଆମେରିକା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ 6 ତାରିଖ ପରେ ୟୁଏସ୍ କଂଗ୍ରେସ, ଗତ 6 ତାରିଖ ଦିନ ୟୁଏସ୍ କଂଗ୍ରେସ ଚାଲିଥିବା ବେଳେ ଆମେରିକାରେ ହିଂସାତ୍ମକ ଘଟଣା ଘଟିଥିଲା, ଯାହାପରେ ଏବେ ସାରା ବିଶ୍ୱରୁ ଏହାକୁ ନିନ୍ଦା କରାଯାଉଛି। ହିଂସାକାଣ୍ଡ ପରେ ଟ୍ରମ୍ପଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ ଟ୍ରମ୍ପଙ୍କୁ ବ୍ଲକ୍ କରିଥିଲେ। ଟ୍ୱିଟର ସମେତ ଅନ୍ୟ ସାଇଟ୍ ଟ୍ରମ୍ପଙ୍କୁ ସର୍ବଦା ପାଇଁ ବା ସବୁବେଳ ପାଇଁ ବ୍ଲକ୍ ମଧ୍ୟ କରାଯାଇଥିଲା, ତାଙ୍କ ଆକାଉଣ୍ଟକୁ ଡିଲିଟ୍ ମଧ୍ୟ କରାଯାଇଥିଲା। ଏହାପରେ ଆଜି ଆମେରିକା ସିନେଟ୍ରେ ମହାଭିଯୋଗ ପ୍ରସ୍ତାବ ଟ୍ରମ୍ପଙ୍କ ବିରୋଧରେ ପାରିତ ହୋଇଛି। जो बड़ खबर आम आपण पाखे पहुंचाउଛୁ, ट्रम्पଙ୍କ ବିରୋଧରେ ଆସିଛି ମହାଭିଯୋଗ। ଦ୍ୱିତୀୟ ଥର ପାଇଁ ମହାଭିଯୋଗ କୌଣସି ଆମେରିକା ରାଷ୍ଟ୍ରପତିଙ୍କ ବିରୋଧରେ ଆସିଛି। କ୍ୟାପିଟାଲ ହିଲ୍ରେ ଗତ 6 ତାରିଖ ଦିନ ଯେଉଁ ହିଂସାକାଣ୍ଡ ହେଲା, ସେ ହିଂସାକାଣ୍ଡ ବିରୋଧରେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇଥିଲା ଏବଂ ଏହାକୁ ନିଜ ଦଳ ବା ରିପବ୍ଲିକାନ ପାର୍ଟି ଟ୍ରମ୍ପଙ୍କର ସେଇଥିରୁ 10 ଜଣ ସଭ୍ୟ ଏହାକୁ ସମର୍ଥନ କରିଥିଲେ। ସିନେଟ୍ ହେଉଛି ଆମେରିକାର ଏକ ପରୋକ୍ଷ ସଭା, ଯେଉଁଠିକି ନିର୍ବାଚିତ ପ୍ରତିନିଧିଙ୍କର କିଛି ପ୍ରତିନିଧି ଏଥିରେ ଯୋଗ ଦେଇଥାନ୍ତି। 232 ଜଣ ଯେଉଁ ପ୍ରତିନିଧି ରହିଛନ୍ତି ସିନେଟ୍ରେ, ସେଥିରୁ 197 ଜଣ ଏହାକୁ ସମର୍ଥନ କରିଛନ୍ତି। ତାମାନେ ଆମେରିକାର ଅଧାରୁ ଅଧିକ ସଭ୍ୟ ସିନେଟ୍ର ଏହାକୁ ସମର୍ଥନ କରିଛନ୍ତି, ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ। ଏବଂ ଖୁବ୍ ଶୀଘ୍ର ଏନେଇ ଶୁଣାଣି କରାଯିବ ଏବଂ ଟ୍ରମ୍ପଙ୍କ ବିରୋଧରେ ଦ୍ୱିତୀୟ ଥର ପାଇଁ ଆସିଥିବା ମହାଭିଯୋଗ ପ୍ରସ୍ତାବ ଉପରେ 20 ତାରିଖ ପୂର୍ବରୁ ଶୁଣାଣି ହେବ ବା ଭୋଟିଂ କରାଯିବ।